ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତରୁ ରକ୍ଷା ପାଇଁ ଲୋକମାନେ ଶୀତବସ୍ତ୍ର ପରିଧାନ କରିବା ସହିତ ନିଆଁ ପୋଉଛନ୍ତି। ଶୀତ ଯୋଗୁଁ ନିତିଦିନିଆ ଜୀବନଯାତ୍ରା ପ୍ରଭାବିତ ହୋଇଛି। ପାଣିପାଗ ବିଭାଗର ସୂଚନା ଯେ ବାରିପଦା ସହରର ତାପମାତ୍ରା 13 ଡିଗ୍ରୀ ରହୁଛି। ସେପରି ଶିମିଳିପାଳର ବହୁ ଅଞ୍ଚଳ ଯଥା ବରେହିପାଣି, ଚହଲା, ଜରନ୍ଦା, ବାରହାକାମୁଡ଼ା ଭଳି ଅଞ୍ଚଳରେ ତାପମାତ୍ରା 3ରୁ 4 ଡିଗ୍ରୀ ରହୁଛି। ସେପରି ଉପର ବାରହାକାମୁଡ଼ା ଏବଂ ମେଘାସନୀ ଅଞ୍ଚଳରେ 1ରୁ 2 ଡିଗ୍ରୀ ତାପମାତ୍ରା ରହୁଛି। ସେପରି କନ୍ଧମାଳରେ ଜାରି ରହିଛି ଶୀତଲହରୀ। 10 ଡିଗ୍ରୀ ତଳେ ରହିଛି ଫୁଲବାଣୀର ତାପମାତ୍ରା। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ମଧ୍ୟ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ପ୍ରବଳ ଶୀତ ସାଙ୍ଗକୁ କୁହୁଡ଼ି ପଡ଼ୁଛି। ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୋଉଛନ୍ତି ଲୋକେ। ଚା ଖଟିରେ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି।
ଶୀତକୁ ଶୀତ ଆସିଛି, ଆମକୁ ଆନନ୍ଦ ଉଲ୍ଲାସ ସହିତ ଫୁଲବାଣୀକୁ ଫୁଲର ସହରରେ ସଜେଇ ଦେଇଛି ଏଇ ଶୀତର କୁହୁଡ଼ିରେ। ଆଜି ବହୁତ ଖୁସି ଲାଗୁଛି। ବହୁତ ଦୂର ଦୂରାନ୍ତରୁ ମଧ୍ୟ ଛୁଟି ଆସିଲେଣି ଏଇ ଆମର ପରିବେଶକୁ, ଏଇ ଯେଉଁ ପ୍ରକୃତିର ପରିବେଶକୁ ଉପଭୋଗ କରିବା ପାଇଁ। କୁହୁଡ଼ି ତ ଗୋଟେ ଓଢ଼ଣୀ, ସେଇ କୁହୁଡ଼ି ଆଜି ଢାଙ୍କି ଦେଇଛି ଏଇ କନ୍ଧମାଳକୁ। ଆଉ ସେଇ କୁହୁଡ଼ିର ଶୀତ ଭରା ସକାଳରେ ଆମେ ଆସି ଯୋଗ କରୁ, ମର୍ଣ୍ଣିଂ ୱାକ୍ କରୁ।
ଆମେ ନିଜ ଦେହ ସୁସ୍ଥ ରଖିବା ପାଇଁ ମର୍ଣ୍ଣିଂ ୱାକ୍ ଆସୁଛୁ। ଆଉ ମର୍ଣ୍ଣିଂ ୱାକ୍ ନ ଆସିବା ଦ୍ୱାରା ନିଜ ଦେହରୁ ବି କ୍ଷତି ହେଉଛି ନା, ତ ଆମେ ସମସ୍ତେ ସବୁବେଳେ ଏଠୁକୁ ଆସିକି ମର୍ଣ୍ଣିଂ ୱାକ୍ କରୁଛୁ, ଦୌଡ଼ା ଦୌଡ଼ି କରୁଛୁ ଆଉ ଖେଳ ସବୁ କରୁଛୁ।
ମେଘ ଥିବା ଯୋଗୁଁ ଶୀତ ଟିକେ ଜଣାପଡ଼ୁନଥିଲା, ଏବେ କାଲିଠୁ ଜୋର ଥଣ୍ଡା ହେଉଛି, ଆଉ ଚାଲି ହେଉନି, ଘରୁ ବାହାରି ହେଉନି ମଧ୍ୟ। ଆଜି ପହରଦିନଠୁ ଜବର କୁହୁଡ଼ି ହେଇଛି, ଆଉ ଘରୁ ବାହାରି ହେଉନି, ସନ୍ଧ୍ୟାବେଳୁ ଶୀତ ଆରମ୍ଭ ହେଇଯାଉଛି।